ପର୍ଶୁରାମ ଗୁରୁକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସେବକପୁର ସ୍ଥିତ ପର୍ଶୁରାମ ଗୁରୁକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ସାଇବର ସୁରକ୍ଷାକୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଥାନା ଅଧିକାରିଣୀ କମଳା ଚୌଧୁରୀଙ୍କ ନେତୃତ୍ୱରେ sub inspector Krishnachandra Mallick, sub inspector Krishnachandra Sethi, ASI Debashish Patra ପ୍ରମୁଖ ଉପସ୍ଥିତ ରହି ସାଇବର କ୍ରାଇମକୁ ନେଇ ସଚେତନ କରିଥିଲେ। ବିଶେଷ ଭାବେ ବିଭିନ୍ନ ସୋସିଆଲ ମିଡିଆର ବ୍ୟବହାର କରି ସାଇବର ଅପରାଧୀମାନେ କିପରି ଜନସାଧାରଣଙ୍କୁ ଠକୁଛନ୍ତି, ସେ ବିଷୟକୁ ନେଇ ସଚେତନ କରିଥିଲେ। ଏହି ସଚେତନ କାର୍ଯ୍ୟକ୍ରମରେ ଉକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।